ଫିଟୁଛି ପିସି ଗୁମର, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ। ବର୍ତ୍ତମାନ ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗରେ ପିସି କାରବାରକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଏବଂ ପଞ୍ଚାୟତରାଜ ବିଭାଗ ଏବଂ ଭିଜିଲାନ୍ସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ୟା ପରବର୍ତ୍ତୀ ସମୟ ହେଉଛି ବଡ଼ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ପ୍ରକୃତରେ ପିସି କାରବାର ଏ ରାଜ୍ୟରେ ବନ୍ଦ ହୋଇପାରିବ କି? ଏହାକୁ ନେଇ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ପ୍ରସଙ୍ଗ ଆମେ ରଖିଛୁ, ଫିଟୁଛି ପିସି ଗୁମର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନ୍ୟୁଜ୍ ଆଟ୍ ନାଇନ୍ରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିଜେଡି ମୁଖପାତ୍ର, ଦଳର ବରିଷ୍ଠ ନେତା, ବିଧାୟକ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସମୀର ଦାସ, କଂଗ୍ରେସ ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଏବଂ ଭିଜିଲାନ୍ସ ବର୍ତ୍ତମାନ ବଡ଼ ତତ୍ପର ହୋଇଉଠିଛନ୍ତି ପିସି କାରବାରକୁ କେମିତି ବନ୍ଦ କରାଯାଇପାରିବ। କିନ୍ତୁ ଆପଣଙ୍କୁ ଲାଗୁନି ଇଏ ଆହୁରି ପୂର୍ବରୁ ବି ହୋଇପାରିଥାନ୍ତା, ତାହେଲେ ଏଭଳି ପିସି କାରବାରକୁ ନେଇକରି ଆଉ ସମସ୍ୟା ନଥାନ୍ତା?
ଆପଣଙ୍କର ଏଇ ଷ୍ଟୁଡ଼ିଓରେ ଯେତେବେଳେ ପିସି ସମ୍ପର୍କୀୟ ପ୍ରଥମେ ଚର୍ଚ୍ଚା ହେଲା,
ଆଜ୍ଞା,
ମୁଁ ଭାବୁଛି ସଜନ ଭାଇ ବି ମଧ୍ୟ ସେଦିନ ଥିଲେ ଏବଂ ବହୁତ ସୁଲୋଚନା ମ୍ୟାଡ଼ାମ୍ ସେତେବେଳେ କଂଗ୍ରେସରେ ଥିଲେ ଏବଂ ଥିଲେ, ଆମେ ଚର୍ଚ୍ଚା କରିଥିଲେ। ଏବଂ ସେତେବେଳେ ଆପଣଙ୍କର ପ୍ରଶ୍ନ ଥିଲା, ଆପଣଙ୍କର ଥିଲା ଏହା କ'ଣ ସମ୍ଭବ, ଏହା କ'ଣ ବନ୍ଦ ହେଇପାରିବ, ଏଥିପାଇଁ କ'ଣ କାର୍ଯ୍ୟକ୍ରମ ହେବ, ସରକାରଙ୍କର କ'ଣ ନିଷ୍ଠା ଅଛି? ତ ମୁଁ ସେତେବେଳେ କହିଥିଲି ପିସି ହେଉଛି ସମଗ୍ର ପୃଥିବୀ ଭିତରେ କଥା, ତାହା ଦେହରେ ମଧ୍ୟ ଅଙ୍କିତ ହୋଇଛି 100 ଟୋଟାଲି ବିଶ୍ୱରେ ଆମେ 104 ନମ୍ବରରେ ଆମ ଦେଶ ଅଛି ବର୍ତ୍ତମାନ ଦୁର୍ନୀତିରେ ବା ପିସିରେ। ଏଇ ଯେଉଁ କଥା ବା ମିଡିଲ ମ୍ୟାନ୍ ବା ଯେଉଁ ଆପଣଙ୍କର କିକ୍ ବ୍ୟାକ୍, ଏସବୁ ବିଭିନ୍ନ କଥାକୁ ନେଇକି ଯେଉଁ ସାମଗ୍ରିକ ଭାବରେ ଯେଉଁ କଥାଟା କୁହାହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଖବର ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ସବୁ ଅଛି, ସମସ୍ତେ କହିବେ।
ତାହେଲେ ଆକ୍ସନ ମୋଡକୁ କାହିଁକି ଆସିପାରୁନଥିଲେ ସରକାର?
ନାଇଁ ଶୁଣନ୍ତୁ, ଆସୁଥିଲେ, ଆସୁନଥିଲେ ବୋଲି କିଛି ନାହିଁ। ସଦାବେଳେ ଗୋଟେ ଗୋଟେ ଅବସ୍ଥାରେ, ଗୋଟେ ଗୋଟେ ଜିନିଷରେ, ଗୋଟେ ଗୋଟେ ସମୟ ତାର ଘଟଣା ନିଶ୍ଚିତ ଭାବରେ ଆସେ। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଇଏ ପ୍ରଦୀପ ମହାରଥୀ, ସେ ତଳ ସ୍ତରରୁ କାର୍ଯ୍ୟ ଭିତରେ ଘଟଣା ଅଛନ୍ତି, ଆପଣ ଜାଣିଛନ୍ତି, ଘଟଣା ଦୀର୍ଘ ଦିନର କାର୍ଯ୍ୟ ଭିତରେ ସେ ଅଛନ୍ତି।
ନିମାପଡ଼ାରେ ସ୍ଥିତି କ'ଣ ପ୍ରକୃତରେ ପିସି କାରବାରକୁ ନେଇକି? ଆପଣ ବିଧାୟକ ଭଲ ଭାବରେ ଜାଣିଛନ୍ତି।
ମୁଁ ବିଧାୟକ ହେବା ଦିନ ଠାରୁ 8 ବର୍ଷ ଧରିକିରି ଯେତେବେଳେ ହେବା ଦିନଠାରୁ, ପ୍ରଥମ ଦିନଠାରୁ ଯେକୌଣସି ସରକାରୀ ଯୋଜନାରେ ଯାଏ ବା କାର୍ଯ୍ୟାଦେଶ, ଯେତେବେଳେ ଆଗରୁ ଇନ୍ଦିରା ଆବାସ ଥିଲା, ଏବେ ଆବାସ ଅଛି, ବିଜୁ ପକ୍କା ଘର କୁହନ୍ତୁ, ଭତ୍ତା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଲୋକଙ୍କ ସହିତ ଆମେ ସାମିଲ ହଉ, ତାଙ୍କର କାର୍ଯ୍ୟକ୍ରମରେ ଆମେ ସଦାବେଳେ ଅନୁରୋଧ କରେ ମୁଁ ଏହା ଯେ କେହି କାହାକୁ ଦବ ନାହିଁ, କିଏ ଯଦି ମାଗୁଛି ଆମକୁ ଫୋନ କରି ରକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ରକ୍ଷା କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚିତ ରକ୍ଷା କରୁଛନ୍ତି, ସଚେତନ ବୃଦ୍ଧି ପାଉଛି।
ପୁରା ସ୍ୱଚ୍ଛତାର ସହିତ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି। ହଁ, ନାଇଁ, ଆପଣଙ୍କ ଅନୁରୋଧକୁ ଲୋକେ ରକ୍ଷା କରୁଛନ୍ତି ନା ସରକାରୀ ଅଫିସର ମାନେ ରଖୁଛନ୍ତି? କିନ୍ତୁ ଆପଣଙ୍କ ପାଖାପାଖି ଅଞ୍ଚଳରେ, କିନ୍ତୁ ଆପଣଙ୍କ ପାଖାପାଖି ଅଞ୍ଚଳ ଅସ୍ତରଙ୍ଗ ହଉ, କାକଟପୁର ହଉ, ଏଠି ତ ରାମ୍ପାଣ୍ଟ କରପସନ ହଉଛି, ପିସି କାରବାର ଜୋରଦାର ଏଠି।
ନାଇଁ ନାଇଁ, ମୋ କଥା ଶୁଣନ୍ତୁ, ରାମ୍ପେଟ ମୋ କଥା ଶୁଣନ୍ତୁ।
ହଁ,
ଏଇ ଯେଉଁ କଥା ଆଜି ଅସ୍ତରଙ୍ଗରେ ଆପଣଙ୍କର ଭିଜିଲାନ୍ସ ବିଭାଗ ତରଫରୁ ହେଇଛି ଏବଂ ଯାହା ଚର୍ଚ୍ଚା ଆପଣଙ୍କର ଗଣମାଧ୍ୟମରେ ଯେଉଁ ଆସିଛି, ଏପରି କିଛି ଘଟଣା କିଛି କିଛି ସରକାରୀ ଅଧିକାରୀ, ଆପଣ ବୁଝନ୍ତୁ, ନିର୍ବାଚିତ ପ୍ରତିନିଧି ସବୁ କରୁଛନ୍ତି ବା ଆମେ ରାଜନୈତିକ ଆକ୍ଷେପ କଲାବେଳେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ଆକ୍ଷେପ କରିପାରିବା, କିନ୍ତୁ ନିର୍ବାଚିତ ପ୍ରତିନିଧିଙ୍କ ନିଷ୍ପତ୍ତିରେ ଏଥିରେ କିଛି ନାହିଁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟର କିଏ ପାଇବ କିଏ ନ ପାଇବ, ୟାକୁ କାହାକୁ ପଇସା ଦିଆହବ କାହାକୁ ନ ଦିଆହବ, ଏଥିରେ ନିର୍ବାଚିତ ପ୍ରତିନିଧିମାନଙ୍କର ଦି ପଇସାର ଭୂମିକା ନାହିଁ।
ତାଙ୍କ ଭୂମିକା ନାହିଁ। ଭାରତୀୟ ଜନତା ପାର୍ଟି ତ ଏ ଅଭିଯୋଗ ଆଣୁଛି।
ସରିଯାଏ, ମୁଁ ଟିକେ ସରିଯାଉ, ଆପଣ ଟିକେ ଜାଣିଥାନ୍ତୁ, ଏଥିରେ ସମସ୍ତେ ହେଉଛନ୍ତି ସରକାରୀ ଅଧିକାରୀ।
ହଁ,
ଏକ୍ଜିକ୍ୟୁଟିଭ ଅଫିସର ଦସ୍ତଖତ କରିବ, ବର୍ତ୍ତମାନ ପିଓ ଯିଏ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ଦସ୍ତଖତ କରିଥିବ, ଗୋଟେ 3 ମ୍ୟାନ୍ କମିଟି ହେଇଥିବ, କିଏ ପାଇବ ଯୋଗ୍ୟ ନା ନାହିଁ, ଯିଏ ଘର କାମ କରିଛି ସେ ପଇସା ପାଇବା ପାଇଁ ଯୋଗ୍ୟ ନା ନାହିଁ, ପ୍ରକୃତ ଘର କରିଛି ନା ନାହିଁ।
ନା, ଶ୍ରୀଯୁକ୍ତ ସମୀର ଦାସ, ମତେ ସିଧାସଳଖ ଉତ୍ତର ଦିଅନ୍ତୁ। ଶ୍ରୀଯୁକ୍ତ ସମୀର ଦାସ, ମତେ ସିଧାସଳଖ ଉତ୍ତର ଦିଅନ୍ତୁ ଯେ ପିସି କାରବାର ବର୍ତ୍ତମାନ ରାମ୍ପାଣ୍ଟ ନା ନାହିଁ ରାଜ୍ୟରେ?
ନାଇଁ ଶୁଣନ୍ତୁ, ପିସି ମୁଁ ଯୋଉଟା କହିଥିଲି, ଏ ଶବ୍ଦ କେବଳ ଏହା ଘଟଣା ହେଉଛି ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସୀମାବଦ୍ଧ ନୁହଁ, ସାମଗ୍ରିକ ଭାବରେ। ଆଜି ହାଉସିଂଟାକୁ ଯେହେତୁ ଗୋଟେ ଘଟଣା ହେଉଛି, ଯୋଉ ଆଧାରରେ ଗୋଟେ କାର୍ଯ୍ୟକ୍ରମ ନିଆହେଇଛି ଏବଂ ହାଉସିଂ ସମ୍ପର୍କରେ ଘଟଣା ହେଉଛି, ଯେହେତୁ ସରକାର ବର୍ତ୍ତମାନ ଏ ଯୋଉ ପିସି କଥାଟା ଯୋଉ କୁହାହେଉଛି ଏବଂ ଯେହେତୁ ସରକାର ଗୋଟେ ଯୋଜନାବଦ୍ଧ ଭାବେ ପଇସା ଖର୍ଚ୍ଚ କରୁଛନ୍ତି ଗରିବ ଲୋକଙ୍କର ଘର ହଉ, ଏ ସରକାରଙ୍କର ଆଭିମୁଖ୍ୟ, ତେଣୁ ଏଇଟା ପିସି ଭିତରେ ଏଇ କଥାଟାକୁ କାର୍ଯ୍ୟକ୍ରମ ଭିତରକୁ ନିଆହେଇଛି କିପରି ଭାବରେ ଲୋକଙ୍କର ଘର ହବ।
ହଁ, ଏ 17 ବର୍ଷ ହେଲା ମନେ ପଡ଼ିଲାନି। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କୁ ମଧ୍ୟ ପିସି କାରବାର କେମିତି ବନ୍ଦ ହେବ ସେଥିପାଇଁ ପ୍ରେସ୍ କନଫରେନ୍ସ କରିବାକୁ ପଡ଼ିଲା। ଯଦି ଲଗାତାର ଭାବରେ ଏହି ପ୍ରେସ୍ କନଫରେନ୍ସ କରାଯାଉଥାନ୍ତା, ସରକାରଙ୍କ ଉପରେ ଚାପ ପକାଯାଉଥାନ୍ତା, ଯଦି ବିରୋଧୀ ଭିଜିଲାଣ୍ଟ ହେଇଥାନ୍ତେ, ତାହେଲେ ଆଜି ସ୍ଥିତି ଏତେ ବଡ଼ ଦୁର୍ନୀତିର ଆପଣ ଯେଉଁ ଲମ୍ବା ଅଭିଯୋଗ ଆଣିଛନ୍ତି, ଏତେ ବଡ଼ ସ୍କାମ୍ ହୋଇଛି ବୋଲି ଯେଉଁ ଅଭିଯୋଗ କରିଛନ୍ତି ଯେ ଦଶନ୍ଧିର ବଡ଼ ଦୁର୍ନୀତି ଇଏ, ୟାକୁ କମ୍ ସେ କମ୍ ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା।
କଥା ହେଉଛି, ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ପ୍ରଥମେ ଏ ଘରର ଦୁର୍ନୀତି କଥା ଭାରତୀୟ ଜନତା ପାର୍ଟି ହିଁ ଉଠେଇଥିଲା ଏବଂ ପ୍ରଶ୍ନ ଉଠେଇଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି 10 ଲକ୍ଷ ଘରର କଥା କହୁଛନ୍ତି, ପ୍ରକୃତରେ ତା 10 ଲକ୍ଷ ଘର ନୁହଁ।
ହିସାବ
ମୁଖ୍ୟମନ୍ତ୍ରୀ ଏ ବର୍ଷକ ତଳେ ମଧ୍ୟ ଏ ଘଟଣା ଉଠିଥିଲା ଏବଂ ଏ ଯେଉଁ ପ୍ରକାରର ପରିମାଣରେ ଯେଉଁ ପ୍ରକାର ଚଞ୍ଚକତା ତା ଭିତରେ ଚାଲିଛି, ଯେଉଁ ପ୍ରକାରର ଧନ ଖର୍ଚ୍ଚ ହେଉଛି, ଆପଣ ଯଦି ବିଗତ 3-4 ବର୍ଷର ବଜେଟ୍ ପରିମାଣ ଗୁଡ଼ିକ ଦେଖିବେ ତାହେଲେ ସେ ପରିମାଣ ଗୁଡ଼ିକ ଧୀରେ ଧୀରେ ବଢ଼ି ବଢ଼ି ଯାଇଛି। ଏବଂ ଆଜିକା ତାରିଖରେ ଏମିତି ହେଇଛି, ଚଞ୍ଚକତା ଉଭୟ ପଟରେ ହେଇଛି, ମାନେ କାଗଜପତ୍ରରେ ଚଞ୍ଚକତା ହେଇଛି, କାଗଜପତ୍ରରେ କେମିତି କେନ୍ଦ୍ର ସରକାରଙ୍କ ଯୋଜନାକୁ ଚୋରି କରାଯିବ, ନିଜ ନାଁରେ ନାମିତ କରାଯିବ, ତାର ବି ଯୋଜନା ହେଇଛି। ଦ୍ୱିତୀୟ କଥା ହେଉଛି ବିନା ପଇସାରେ ତଳେ ହିତାଧିକାରୀ ପାଇନାହିଁ।
ଏ କଥା ଆପଣ ଏତେ ଦିନ ପରେ କେମିତି ଜାଣିଲେ?
ନାଇଁ, ଏତେ ଦିନ କାହିଁ, ଆମେ ମୂଳରୁ କହୁଛୁ,
ଆପଣ ତ 17 ବର୍ଷ ଧରି ସରକାରରେ ଥିଲେ,
ଏଟା ସାମଗ୍ରିକ କଥା ନୁହଁ,
ଆମେ ମୂଳରୁ କହୁଛୁ, ଆମେ ମୂଳରୁ କହୁଛୁ,
ବିଜେଡି ଆପଣଙ୍କର 9 ବର୍ଷର ଥିଲା।
ଏହା ସାମଗ୍ରିକ କଥା ନୁହଁ।
ଆମେ ମୂଳରୁ କହୁଛୁ, ଏକଦମ
ଆପଣ ଏତେ ପ୍ରତିକ୍ରିୟାଶୀଳ କେବେ ହେଇନଥିଲେ।
ଘର ହେଇଛି,
ସଦାବେଳେ ସଦାବେଳେ ଆମେ ପ୍ରତିକ୍ରିୟାଶୀଳ ହେଇଛୁ।
ହଁ, ଆପଣ ଯଦି ଭିଜିଲାଣ୍ଟ ହେଇଥାନ୍ତେ ସରକାର ନିଶ୍ଚିତ ଭାବରେ ଆହୁରି ଆକ୍ଟିଭ ଥାନ୍ତେ।
ସରକାର ଶୁଣି ନାହାନ୍ତି, ସରକାର କେବେ ଶୁଣି ନାହାନ୍ତି। ପ୍ରଥମ ଥର ପାଇଁ ଏଭଳିଆ ସ୍ଥିତି ହେଇଛି ଯେ ସରକାର ଡକରେ ଆସିକି ଛିଡ଼ା ହେଇଛି। କିନ୍ତୁ ସଦାବେଳେ
କିଛି ଡକ୍ ନାହିଁ, ଘର ହେଇଛି, ଘର ହେଇନି ଏ କଥା ନୁହଁ ଜମା।
ଯେ ଆପଣ ଏଇ ଘଟଣାକୁ ସାମ୍ନାକୁ ନ ଆଣିବା ଅର୍ଥାତ୍ ପରୋକ୍ଷରେ
ଆଜ୍ଞା ଦୁର୍ନୀତି ହେଇଛି କି ନାହିଁ ମୂଳରୁ
ଦୁର୍ନୀତି ଶୁଣନ୍ତୁ, କହିଲି ଯୋଉ ପିସି,
ନା ନା ନା, ଶ୍ରୀଯୁକ୍ତ ସମୀର ଦାସ, ଆପଣ ଯେହେତୁ ବିଳମ୍ବରେ ଆକ୍ସନ ମୋଡକୁ ଆସିଲେ ଏବଂ ସରକାରଙ୍କ ଉପରେ ଚାପ ପକାଇଲେ ପ୍ରେସ୍ କନଫରେନ୍ସ କରିକିରି, ଆପଣ ଭାବୁଛନ୍ତି ନା ନାହିଁ ୟାକୁ ଇଏ ଗୋଟେ ନା?
ନାଇଁ ନା, ତାଙ୍କ ଚାପ ସହିତ ନାଇଁ, ପିସି ମନ୍ତ୍ରୀ ଉଠେଇଛନ୍ତି, ପିସିରେ
ଠିକ ଅଛି, ମୁଖ୍ୟମନ୍ତ୍ରୀ ୟା ଉପରେ ତତ୍ପରତାର ସହିତ ଆକ୍ସନ ନେଉଛନ୍ତି,
ପ୍ରଥମେ ପଞ୍ଚାୟତ ରାଜ ମନ୍ତ୍ରୀ ଉଠେଇଛନ୍ତି,
ନାଇଁ ନାଇଁ, ଏ କଥା
ଠିକ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ 17 ବର୍ଷ
ତାପରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ୟାକେ କେହି ନା
ଇଏ
ପରେ ମନେ ପଡ଼ିଲା।
ନା, କିଛି କାହାକୁ ମନେ ପଡ଼ିବା କଥା ନୁହେଁ।
ହଁ,
ସମଗ୍ର ଭାରତ ବର୍ଷରେ, ସମଗ୍ର ରାଜ୍ୟରେ, ସମଗ୍ର ପୃଥିବୀରେ କିକ୍ ବ୍ୟାକ୍ ପିସି ଶବ୍ଦ ସହିତ ସମସ୍ତେ ଜଡ଼ିତ। ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି? Let me finish, let me finish.
ତାମାନେ ସମଗ୍ର ଭାରତରେ ଚାଲିବ ମାନେ ଓଡ଼ିଶାରେ ଚାଲିବ।
No, no, ଧନ୍ୟବାଦ ଦେବା, କୃତଜ୍ଞତା ପ୍ରକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏ ଅଜବ ଯୁକ୍ତି ଶ୍ରୀଯୁକ୍ତ ସମୀର ଦାସ।
ସାହସର ସହିତ ସମଗ୍ର ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ, ଆଉ ସମସ୍ତେ ଜାଣିକିରି ଅଜଣା ଚାଉଳ ଭାତ ଖାଇକି ରହିଛନ୍ତି।
ହଁ ହଁ, ଯେ ଆପଣଙ୍କୁ ଆଜି ବିଗେଷ୍ଟ ଇୟର ଅଫ
କଣ କରିଛନ୍ତି,
ଇଏ
the
କଣ
ନିଶ୍ଚିତ
ନା ନା ନା, ଶ୍ରୀଯୁକ୍ତ, biggest
କରିଛନ୍ତି,
କଣ କରିଛନ୍ତି ଯାହା ଦେଖୁଛନ୍ତି ଆପଣ,
joke of the year ମୁଁ ଫେରୁଛି ଆପଣ
କଣ ଦେଖୁଛୁ ଆମେ,
ଯାହା ଆପଣ ମାନେ 15 ଦିନ ତଳେ,
ସମୀର ଦାସ,
କଣ ଆପଣ ଦେଖୁଛୁ?
15 ଦିନ ତଳେ କହୁଥିଲେ
ସମୀର ଦାସ, ଟିକେ
ଆପଣ କେବଳ
ସରକାରର ନିଷ୍ଠା ନାହିଁ,
ନା ନା ନା
ସରକାରୀ ଅଫିସରଙ୍କ ଉପରେ ଦୋଷ ଦେଇକି ଖସି ଯାଉଛନ୍ତି,
15 ଦିନ ତଳେ କହୁଥିଲେ ସରକାରର ନିଷ୍ଠା ନାହିଁ ବୋଲି।
ନା ନା, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ,
ସରକାରୀ ଲୋକଙ୍କ ଉପରେ ଦୋଷ ଦେଇ ଖସି
ଭିଜିଲାନ୍ସ
ଟିକେ
ଯାଉଛନ୍ତି।
ବିଭାଗ 15 ଦିନ ତଳେ କହୁଥିଲେ ଆପଣଙ୍କର ସରକାରଙ୍କର ନିଷ୍ଠା ନାହିଁ ବୋଲି।
ଟିକେ ପ୍ଲିଜ। ଦୁର୍ନୀତିର ଗନ୍ଧ ବାରିବା ପାଇଁ 17 ବର୍ଷ ସମୟ ଲାଗିଗଲା। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ଆପଣ ଆଜି କହିଛନ୍ତି ଯେ biggest joke of the year ଆପଣଙ୍କୁ ଲାଗିଲା, ଯେ ସରକାରଙ୍କ ଆନ୍ତରିକତା ନାହିଁ।
ନା, ମୁଁ ନାଇଁ, ମୁଁ biggest joke of the year କହିନି, ମୁଁ କହିଲି biggest joke of the century।
ହଁ, ଆଚ୍ଛା, ସେଞ୍ଚୁରୀ,
ଏକବିଂଶ ଶତାବ୍ଦୀର ଇଏ ହେଉଛି ସବୁଠାରୁ ବଡ଼ ହାସ୍ୟାସ୍ପଦ ଘଟଣା।
ଆଚ୍ଛା, ହଁ
କାହିଁକି ଆପଣ ଯେଉଁ କଥା ପ୍ରଶ୍ନ ପଚାରୁଥିଲେ ସମୀର ଭାଇ, ସେ ପ୍ରଶ୍ନଟିକୁ ଏଡ଼େଇ ଯିବାକୁ ଚାହୁଁଛନ୍ତି। ସେ ହେଲା ଯେ ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ କହିଲେ କାହିଁକି?
ହଁ ହଁ
ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ସ୍ୱାଗତ ଯୋଗ୍ୟ, ବିଳମ୍ବରେ ହେଲେ ମଧ୍ୟ ଆକୁ ନିଶ୍ଚିତ ଭାବରେ ଯେକୌଣସି ଦୁର୍ନୀତି ବିରୋଧୀ ଲୋକ ପସନ୍ଦ କରିବ, ଆମେ ମଧ୍ୟ ପସନ୍ଦ କରୁଛୁ।
ହଁ
କିନ୍ତୁ ୟା ସହିତ ତିନୋଟି ପ୍ରସଙ୍ଗ ଯୋଡ଼ା ହେଇଛି। ଗୋଟିଏ କଥା ହେଲା ଏତେ ବିଳମ୍ବରେ କାହିଁକି? ମୁଁ ଭାବୁଛି ବୋଧହୁଏ ପଞ୍ଚାୟତ ନିର୍ବାଚନ ଝଟକା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦଳର କର୍ମୀ ଏବଂ ନେତାମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖି ଆଲୋଚନା କଲେ, ସେଥିରୁ ବୋଧେ ତାଙ୍କର ଗୋଟେ ହୃଦବୋଧ ହେଲା ଯେ ଅନେକ କାରଣ ଭିତରେ ଲାଞ୍ଚ କାରବାରଟା ଗୋଟିଏ ଇଏ ହେଇପାରେ, ବା ସେଥିପାଇଁ experience makes a man wise ସେ କରିଛନ୍ତି।
ହଁ ନା ଇଏ ପରିସ୍ଥିତି ବାଧ୍ୟବାଧକତା, ପରିସ୍ଥିତିର ବାଧ୍ୟବାଧକତା, ନା ଇଏ ଆବଶ୍ୟକତା, ନା ଇଏ ପ୍ରକୃତିର ଆନ୍ତରିକତା?
ଦ୍ୱିତୀୟ ପରିସ୍ଥିତି ନାଇଁ, ଏ ତିନୋଟି କଥା ବି କୁହାଯାଇପାରେ।
ହଁ
ଆମେ ନିନ୍ଦୁକ ନୋହୁଁ, ଏ ପରିସ୍ଥିତିର ଚାପରେ ଏବଂ ଇଏ ହେଉଛି ଦ୍ୱିତୀୟ କଥା ହେଲା ଆପଣ ଯୋଉଟା କହୁଛନ୍ତି ଆନ୍ତରିକତା ମଧ୍ୟ ଅଛି, କାହିଁକି ପରିସ୍ଥିତି ଚାପରେ ତ ଅନେକ କଥା ପରିସ୍ଥିତିର ଚାପ ସୃଷ୍ଟି କରେ ପରିସ୍ଥିତି, କିନ୍ତୁ ସେତିକି ବେଳେ ଲୋକଟି କାର୍ଯ୍ୟ କରିବାକୁ ନିଷ୍ପତ୍ତି କରେ,
ହଁ ହଁ, ନାଇଁ, ପଞ୍ଚାୟତ ନିର୍ବାଚନ ପରେ ପରିସ୍ଥିତିଟା ଆହୁରି ବାଧ୍ୟ କରିଛି କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଏତ ତ ନିଶ୍ଚିତ। ମୁଁ ସେ ପ୍ରଥମରୁ ସେ କଥା କହିଲି, ଏଇଟା ହେଇଛି।
ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଦ୍ୱିତୀୟ ପ୍ରସଙ୍ଗଟା ଆସୁଛି କ'ଣ ନା, ଯଦି ଆପଣ ପିସି ଉଚ୍ଛେଦ କରିବା ପାଇଁ ଚାହାନ୍ତି ତାହେଲେ ଗୋଟିଏ କଥା, ଏ କେବଳ ସରକାରୀ ସ୍ତରରେ ପିସି ଉଚ୍ଛେଦ ହେଲେ ପିସି ଉଚ୍ଛେଦର ପୂର୍ଣ୍ଣଚ୍ଛେଦ ହେବ ନାହିଁ, ସେଥିପାଇଁ ଆବଶ୍ୟକ ହେଉଛି ରାଜନୈତିକ ସ୍ତରରେ ଉଚ୍ଛେଦ।
ଓକେ, ତାହା କ'ଣ ସମ୍ଭବପର?
ଶ୍ରୀଯୁକ୍ତ ସମୀର ଦାସ କହୁଛନ୍ତି, ନାଇଁ, ଶ୍ରୀଯୁକ୍ତ ସମୀର ଦାସ କହୁଛନ୍ତି ଯେ ସାରା ପୃଥିବୀରେ, ହଁ ନିଶ୍ଚୟ ସାରା ପୃଥିବୀରେ ଏକଥା ଚାଲିଛି, କିନ୍ତୁ ଯଦି ଚାଲିଛି ଆଜି ତାହେଲେ ଆଜି କାହିଁ ଆପଣ ଏ କଥାଟା କହିଲେ?
ତାହେଲେ ଓଡ଼ିଶାରେ ଚାଲିବ?
ଚାଲିଛି ତ ଚାଲିବ। ତେଣୁ ଚାଲିବାକୁ ଯେତେବେଳେ ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ବା ଚିଫ ସେକ୍ରେଟାରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ, ସେଥିରୁ ଜଣାପଡୁଛି ଯେ ଏ ସଂକ୍ରାନ୍ତରେ ଗୋଟେ ସଚେତନତା ବଢିଛି ଏବଂ ଏହାର ପୂର୍ଣ୍ଣଚ୍ଛେଦ ଆଣିବାକୁ ଚାହାନ୍ତି।
ସିଓର, ସିଓର,
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ପ୍ରତିକ୍ରିୟା
ତା ନାହିଁ
ନିଶ୍ଚିତ,
ଆପଣଙ୍କର ଏତେ
ମୋର
ନିଶ୍ଚିତ।
ବିଳମ୍ବରେ କାହିଁକି ଆସିଲା?
ନାଇଁ, ଦୟାକରି ନାଇଁ, ମୁଁ କେନ୍ଦ୍ରାପଡ଼ାକୁ ଆସୁଛି।
କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ ବର୍ତ୍ତମାନ?
ଆଉ ଗୋଟିଏ କଥା କହିଦିଏ, ସେଥିପାଇଁ ରାଜନୈତିକ ସ୍ତରରେ ଯଦି ଉଚ୍ଛେଦ ନ ହବ, ନେତା ମନ୍ତ୍ରୀ ମାନେ ଯଦି ଲାଞ୍ଚ ଉତ୍କୋଚରୁ ମାନେ ଦୂରରେ ନ ରହିବେ, ତାହେଲେ ଏ ତାର କିଛି ନିରର୍ଥକ ହେଇଯିବ।
ଉଚ୍ଛେଦ କଲା। ଓକେ ଓକେ
ଏବଂ ବଡ଼ କଥାଟି ହେଲା, ନେତା ମନ୍ତ୍ରୀଙ୍କ ସ୍ତରରୁ ଉଚ୍ଛେଦ ପାଇଁ ଆବଶ୍ୟକ କ'ଣ?
ଓକେ,
କେବଳ ସରକାରୀ ଘୋଷଣା କହିଲେ ହବ ନାହିଁ, କାର୍ଯ୍ୟାନୁଷ୍ଠାନ, ଏବଂ ସେଥିପାଇଁ ଆବଶ୍ୟକ ହଉଛି ପ୍ରତିବଦ୍ଧତା ପ୍ରତିଫଳିତ ହବ।
ସେ ପ୍ରତିବଦ୍ଧତା ଦରକାର ନା, ସେ କମିଟମେଣ୍ଟ ଅଛି କି?
ଯଦି ନା ସରକାରଙ୍କ ଦ୍ୱାରା ହବ ନାହିଁ, ସୁରକ୍ଷା ମିଳିବ।
କାରଣ ଭିଜିଲାନ୍ସ ଏବଂ ପଞ୍ଚାୟତ ରାଜ ଆପଣ ତାକୁ ସ୍ୱାଗତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଭରସା କରୁଛନ୍ତି ନା ନାହିଁ?
ସେଥିପାଇଁ ଆମ ଲୋକାୟୁକ୍ତ ଘୋଷଣାକୁ, ମୁଁ ଘୋଷଣାକୁ ସ୍ୱାଗତ କରୁଛି, ଉଦ୍ଦେଶ୍ୟକୁ ମଧ୍ୟ ମୁଁ ପ୍ରଶ୍ନ କରୁନାହିଁ, ବିଳମ୍ବ ହେଲେ ମଧ୍ୟ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ଏକମାତ୍ର ଉତ୍ତର ହେଉଛି
କିନ୍ତୁ ସମୟ ଦରକାର କି ନାହିଁ?
ଜନସଚେତନ।
ଲୋକାୟୁକ୍ତ, ଲୋକାୟୁକ୍ତ ସଂସ୍ଥା।
ନାଇଁ, ଆପଣଙ୍କୁ ଲାଗୁଛି ନା ନାହିଁ ସେଇ କମିଟମେଣ୍ଟ ବା ସେଇ ପ୍ରତିବଦ୍ଧତା ସରକାରଙ୍କର ଅଛି ନା ନାହିଁ, ସେ ଆନ୍ତରିକତା ଅଛି ନା ନାହିଁ? ଏବଂ ପିସି କାରବାରର ସ୍ୱାଦ କେବଳ କ'ଣ ସରକାରୀ ଦଳ ଚାଖିଛି, ବିରୋଧୀ ଦଳ ବି ଚାଖି ନାହାନ୍ତି କି?
ନାଇଁ, ଶୁଣନ୍ତୁ, ସେ
ଏତେ ପ୍ରତିକ୍ରିୟାଶୀଳ ବିରୋଧୀ ଏତେ ବିଳମ୍ବରେ ହେବା ଯୋଗୁଁ ଆଜି ଏଇଭଳି ସିଷ୍ଟମ ବା କରପସନ ରାମ୍ପାଣ୍ଟ ହେଲା କି?
କି
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ପିସି କାରବାରର ସ୍ୱାଦ ଖାଲି ଶାସକ ଦଳ ଚାଖିଛି ନା ଆପଣମାନେ ମଧ୍ୟ ଚାଖିଛନ୍ତି, ମାନେ କଂଗ୍ରେସ ବି ଚାଖିଛି?
ଶୁଣନ୍ତୁ, ଯେଉଁମାନେ ଆପଣ ସାମୟିକ ଭାବରେ ସମସ୍ତଙ୍କୁ ଗୋଟିଏ ମାପକାଠିରେ ମାପିବା ଉଚିତ ନୁହେଁ। ଉଣା ଅଧିକେ ଇଏ ଯେ ଗତକାଲି ନଥିଲା, କଂଗ୍ରେସ ଶାସନରେ ନଥିଲା, ଆଜି ହେଲା ତା ନୁହେଁ, କଂଗ୍ରେସ ଶାସନରେ ମଧ୍ୟ ଥିଲା, ତାକୁ ମୁଁ ସ୍ୱୀକାର କରୁଛି।
କିନ୍ତୁ ବ୍ୟାପକ ଥିଲା ନା ନାହିଁ?
କିନ୍ତୁ ନାଇଁ, ବ୍ୟାପକତା ଦୃଷ୍ଟିରୁ ନିଶ୍ଚିତ ଭାବରେ କମ ଥିଲା ଏବଂ ଯୋଉ ମାତ୍ରାରେ ବର୍ତ୍ତମାନ ଲାଞ୍ଚ କାରବାର ଚାଲିଛି, ପିସି କହିଲେ ସାଧାରଣ ଲାଞ୍ଚ କାରବାର ଚାଲିଛି, ତାହା ଅତୀତରେ କେବେ ଦେଖିବାକୁ ମଧ୍ୟ ମିଳିନଥିଲା।
କିନ୍ତୁ ଏ ବିଶାଳତାକୁ ଗଣେଶ୍ୱର ବେହେରା ମାପିବା ପାଇଁ ଏତେ ଦିନ ଲାଗିଗଲା, କଂଗ୍ରେସକୁ ଏତେ ଦିନ ଲାଗିଗଲା?
ନାଇଁ, ଆପଣଙ୍କ ପାଖରେ ମତେ ତଥ୍ୟ ନାହିଁ। ଆମେ ନିୟମିତ ଭାବରେ କଂଗ୍ରେସ ଯେତେବେଳେ ବିରୋଧ କରି ବିକ୍ଷୋଭ କରିଛି, କଲେକ୍ଟରଙ୍କ ଆଗରେ ହଉ, ଜିଲ୍ଲାପାଳ ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହଉ ବା ବିଡିଓର ଅଫିସ ଆଗରେ ହଉ, ସେତେବେଳେ ଇଏ ଦୁର୍ନୀତି ଗୋଟିଏ ପ୍ରସଙ୍ଗ ହେଇଛି। ଏଟା ଆଜି ଆପଣଙ୍କ କାନକୁ ଶୁଭୁଛି ସତ, କିନ୍ତୁ
କିନ୍ତୁ ସେଇ ଦୁର୍ନୀତିକୁ ପ୍ରସଙ୍ଗ କରି ତ ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସିଥିଲା।
ଧାରାବାହିକ ଭାବରେ କଂଗ୍ରେସ ଦୁର୍ନୀତି ପ୍ରସଙ୍ଗ ବିରୁଦ୍ଧରେ ମତ ଉଠେଇ ଆସିଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଠିକ ଅଛି, କିନ୍ତୁ ଖାଲି ଘୋଷଣା ତ ହବନି, ଏଥିପାଇଁ ଦରକାର ହଉଛି ଆକ୍ସନ, ଡେମନଷ୍ଟ୍ରେବଲ ଆକ୍ସନ। ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କଥା ଆପଣ ପଚାରୁଥିଲେ, ଆପଣ ଉତ୍ସୁକତା ପାଇଁ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକରେ ସମୟ ଅଛନ୍ତି, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଜଣେ ବିଡିଓ ଅଛନ୍ତି, ବର୍ତ୍ତମାନ ସେ ଚାର୍ଜରେ ଅଛନ୍ତି, ସେ ମାନେ ଫୁଲ ଫ୍ଲେଜେଡ ବିଡିଓ ନୁହନ୍ତି। ତାଙ୍କ ନାଁ ହେଲା, ନାଁ କହିବା ମଧ୍ୟ ମୁଁ ଖୁସିର ସହିତ ନାଁ କହୁଛି, Kshirod Chandra Behera. Is a wonderful BDO. PC ନିଅନ୍ତି ନାହିଁ, ନବା ଲୋକକୁ କ୍ଷମା ଦିଅନ୍ତି ନାହିଁ, କିନ୍ତୁ ତାଙ୍କୁ ସରକାର ପୋଷ୍ଟିଂ କରିଥିଲେ।
ସବୁ ବ୍ଲକରେ କ'ଣ?
କିନ୍ତୁ ନାଇଁ, ମୋ କହିବା କଥା, କିନ୍ତୁ ସିଏ ନିରାପଦ କି? ବର୍ତ୍ତମାନ ତାଙ୍କୁ ବଦଳି କରାଗଲା, ସିଏ ରାଜନଗରର ତହସିଲଦାର ଭାବରେ ବଦଳି ହେଲେ, ଏଠି ବର୍ତ୍ତମାନ ଆଡିସନାଲ ଚାର୍ଜରେ ଅଛନ୍ତି। ଅର୍ଥାତ୍ today tomorrow he will be remove.
Okay, ଶ୍ରୀଯୁକ୍ତ ସମୀର ଦାସ,
ଅର୍ଥି ତାଙ୍କୁ ସୁରକ୍ଷା କାହିଁ? କିନ୍ତୁ ତାଙ୍କ ଉପରେ ତାଙ୍କୁ ଧମକ, ତାଙ୍କ ଉପରେ ଚଢ଼ଉ, ଏଇଟା କାହିଁକି?
ଇଏ କରପସନ ଏତେ ବ୍ୟାପକ ହେଲାଣି, ଇଏ ତ ଏପିଡେମିକ ସ୍ଥିତିକୁ ପଳେଇଲାଣି।
ତାହେଲେ ବାସ୍ତବରେ ଯଦି ଆନ୍ତରିକତା ଅଛି, ତାହେଲେ ଏଇଭଳି କ୍ଷୀରୋଦ ବେହେରାଙ୍କ ଭଳି ବିଡିଓ, ପଟ୍ଟାମୁଣ୍ଡେଇ ବିଡିଓ ଭଳି ଯେତେ ଅଫିସର ମାନେ ଅଛନ୍ତି, there are officers, I must salute them.
ଆଉ ଓକେ,
ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରତିଶ୍ରୁତି ଘୋଷଣା କରିବେ କି?
100ରୁ କେତେ ପରସେଣ୍ଟ, 100ରୁ କେତେ ଏମିତି ଅଫିସର ଥିବେ?
ମୁଁ ଭାବୁଛି 10% ନିଶ୍ଚିତ ଅଛନ୍ତି।
10% ଅଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁଲିଣି ଯେ ପ୍ରକୃତରେ ସିଷ୍ଟମ ପୁରା କରପ୍ଟ ହେଇଗଲାଣି, ଭାଇରସ ହେଇଗଲାଣି, ପ୍ରକୃତରେ ଭ୍ୟାକ୍ସିନେସନ ଦରକାର, ଆପଣ କରିପାରିବେ ତ? ସ୍ଥିତି ନେଡ଼ିଗୁଡ଼ କହୁନି କି ଗଡ଼ି ସାରିଲାଣି,
ନାଇଁ, ଯାହା ଆପଣ କହୁଛନ୍ତି ମୁଁ ସେଥିରେ ଜମା ଏକମତ ନୁହଁ। ତାହା ହେଇନାହିଁ, ନାହିଁ, ଜମା ହେଇନାହିଁ।
ଏପିଡେମିକ ହେଇନି?
ମୂଳ ଘଟଣା ହେଉଛି ଗୋଟେ ମେଜର ସେୟାର ବା କାର୍ଯ୍ୟକ୍ରମ ରହୁଛି। ସରକାର ଗୋଟେ ରାସ୍ତା କରିବ, ସେ ରାସ୍ତାର ଏଷ୍ଟିମେଟ୍ କରିଛି କେତେ କରିବ, କ'ଣ କରିବ, କ'ଣ ନାହିଁ, କ'ଣ କରିବ। ଘର ଯୋଉ କହିଲେ ଘଟଣା ଘର ହେଇଛି, ଘର ହେଇଛି, କିନ୍ତୁ ଏଇ ସବୁ କଥା ଗୁଡ଼ିକ ଯୋଉ 100 ଟଙ୍କାରେ ଘଟଣା ହେଉଛି 80 ଟଙ୍କା, 90 ଟଙ୍କା, 95 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲା ବେଳେ ଆଉ ଯୋଉ ବି 5 ଟଙ୍କାଟା ଖର୍ଚ୍ଚ ହେବା କଥା, ଯୋଉଟାକି ଘଟଣା ହେଉଛି ବିଭିନ୍ନ ବାଟରେ ପିସି ଆକାରରେ ବା କ'ଣ କ'ଣ ଆକାରରେ ଯୋଉ କଥାଟା ଏଇ
ପିସି ଚାଲିଛି ନା? 10ରୁ 15% ପିସି ହେଉଥିବାର ଅଭିଯୋଗ ଆସୁଛି, ସଜ୍ଜନ ଶର୍ମା ଏ ଅଭିଯୋଗ କରୁଛନ୍ତି।
ନାଇଁ, ଶୁଣନ୍ତୁ, କୋଉଠି କ'ଣ ଶୁଣନ୍ତୁ, 10ରୁ 15% କୋଉଠି କ'ଣ ଆସୁଛି ଅଭିଯୋଗ। ସର୍ବନାମରେ ଯାହା କହିଲେ ଆମର ଭାଇ ଯାହାଟା କହିଲେ ସର୍ବନାମରେ ନରୋତ୍ତମ ଦାସ ଉପାଖ୍ୟାନରେ ସମସ୍ତଙ୍କୁ ଆପଣ ସଭା କହିପାରିବେନି।
ଏ କେତେ ପରସେଣ୍ଟର ଅଭିଯୋଗ? ଟିକେ ଅଧିକ କରିଦେଇଛନ୍ତି? ନାଇଁ, ସଜ୍ଜନ ଶର୍ମା ଟିକେ ଅଧିକ କରିଦେଇଛନ୍ତି କି?
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। କଥା ହେଉଛି ବଜେଟ୍ ଖର୍ଚ୍ଚ ହେଇଛି 2000 କୋଟି ଟଙ୍କାର ବଜେଟ୍ 2000 ମସିହାର, ଆଜି 1,06,000 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହେଉଛି, ଉନ୍ନତି ହେଉଛି, ଗ୍ରାମାଞ୍ଚଳରେ ଉନ୍ନତି ହେଉଛି, ଲୋକଙ୍କର ଉପଲବ୍ଧି ହେଉଛି। ତେଣୁ ଏପରି ଭାବରେ ସବୁ ର୍ୟାମ୍ପେଟ୍ ହେଇଯାଇଛି, ସବୁ କିଛି ହଉନି, ସବୁ ହରଲୁଟ ହେଇଗଲା। ଏମିତି ଗୋଟେ କଥା ପରିବେଶ ତିଆରି କରିବା ପାଇଁ ଯେଉଁମାନେ ବିରୋଧ ତାଙ୍କର ଚେଷ୍ଟା କରୁଛନ୍ତି ବା କିଛି ଗଣମାଧ୍ୟମ ଯେଉଁ ଚେଷ୍ଟା କରିବା ଯଦି, ତାହା ବାସ୍ତବତା ନୁହେଁ, ତାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। କିନ୍ତୁ ଦ ୱାର୍ଡ ପିସି, ଯାହାକୁ ଲାଞ୍ଚ କୁହ ବା ତାର ଅନେକ ନାମ ଅଛି, ଯୋଉ କଥା ମୁଁ କହୁଛି ଯାହା କ୍ରମାଗତ ଭାବରେ ଆଲୋଚନା ହେଇଛି ଏବଂ ଆପଣଙ୍କ ଷ୍ଟୁଡିଓରେ ମୁଁ କହିଛି, ଆକୁ ବନ୍ଦ କରିବା ପାଇଁ ଆଜି ବିଳମ୍ବ କୁହନ୍ତୁ, ସହଳ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହସର ସହିତ ଏ ଶବ୍ଦ ପ୍ରୟୋଗ।
ନାଇଁ, ଆପଣ କାହିଁକି ମାନୁନାହାନ୍ତି ଯେ ଦୁର୍ନୀତିର ଗନ୍ଧ ବାରିବା ପାଇଁ, ନା, ଦୁର୍ନୀତିର ଗନ୍ଧ ବାରିବା ପାଇଁ 17 ବର୍ଷ ସମୟ ଲାଗିବ ଶ୍ରୀଯୁକ୍ତ ସମୀର ଦାସ?
ନାଇଁ, ମୁଁ ମାନୁଛି, ମୁଁ ମାନିଲି, ଯାହା ମାନିବା କଥା ମାନିଲି ନା, ନାହିଁ ବୋଲି କହିଲି କି? ମୋ ଶୁଣନ୍ତୁ, ଦୁର୍ନୀତି ଆଜି ନାହିଁ। ଦୁର୍ନୀତି ଶବ୍ଦ ଇଏ ଶବ୍ଦ କୋଷରୁ ସୃଷ୍ଟି ହେଇଛି।
ହଁ, ତାମାନେ ସେ ଶବ୍ଦକୋଷର, ବିଜେଡି ଶବ୍ଦକୋଷରେ ସେଟା ବେଶୀ ବଢିଯାଉଛି, ଶାସକ ଦଳ ସମୟରେ ବେଶୀ ବଢିଛି।
ମୋ କଥା ଶୁଣନ୍ତୁ। ନାଇଁ, ଖାଲି ବିଜେଡି ବଢିଛି ବୋଲି, ବଢିଛି ବୋଲି ଆପଣମାନେ କହୁଛନ୍ତି, ଟିକେ ବଢିଛି ବୋଲି ଆପଣମାନେ ଯୋଉମାନେ ଘଟଣା
ନା, ଶବ୍ଦ କୋଷରେ
ଆମେ କହୁନୁ ଏକଥା, ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି, କଂଗ୍ରେସ ଅଭିଯୋଗ ଆଣୁଛି।
ନାଇଁ, ଆମେ ବି ଶୁଣନ୍ତୁ, ସରକାର ଆଜି ବି ଭିଜିଲାନ୍ସ ଧରିଛି, ତେଣୁ ସେ ଦୁର୍ନୀତି ଧରିଛି। ମୁଁ ସେ ଦୃଷ୍ଟିକୋଣରୁ କହୁନି। ସେଇଥିପାଇଁ ଭିଜିଲାନ୍ସ ବିଭାଗ ତତ୍ପର ଅଛି। ସେଇଥିପାଇଁ 15 ଦିନ ପୂର୍ବରୁ ଯେତେବେଳେ କୁହାଯାଉଥିଲା ସରକାରଙ୍କର ଆନ୍ତରିକତା ନାହିଁ, କିଛି ହବ ନାହିଁ, ଆଜି ଯେତେବେଳେ ହେଲା ସେତେବେଳେ ରାମ୍ପେଟ କଥା।
ଏଇ ତତ୍ପରତା କାହିଁକି 17 ବର୍ଷ ହେଲା ଦେଖାଯାଉନଥିଲା? ପ୍ରଶ୍ନ ଏୟା, ନା ନା ନା, ଶ୍ରୀଯୁକ୍ତ ସମୀର ଦାସ, ପ୍ରଶ୍ନ ହେଲା ଏୟା ଯେ ସତ ନାଇଁ, ଧନ୍ୟବାଦ ଦିଆଯାଉଛି, ଧନ୍ୟବାଦ ଦିଆଯାଉଛି,
ଧନ୍ୟବାଦ ଦବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୋକୁଆ ଭୟ ହେଇଛି ନିଶ୍ଚିତ ଭାବରେ ସବୁ ଜାଗାରେ। ଲୋକ ସଚେତନ ହେବା ଦରକାର, ଲୋକଙ୍କ ଭିତରେ ସଚେତନ ଆସିବା ଦରକାର। ଗୋଟେ ଲୋକ ପାଇବ ଜାଣିଛି, ମୋ ପାଖକୁ ତିନିଟା ଲୋକ ଆସିବେ, ଇଏ ତୋ ନାଁ ତ ଅଛି କୁଆଡେ ନା ଆପଣ 2000 ନଉନାହାନ୍ତି।
କିନ୍ତୁ ଏ ସଚେତନତା,
ଅର୍ଥ 2000 ଯଦି ତମେ ନ ରଖୁଛ, ତାର ବିଶ୍ୱାସ ପାଉନି ମୁଁ ପାଇବି ବୋଲି।
ନା ନା ସମୀର ଦାସ, ନା ନା ନା,
ଏ ରକମ
ଶବ୍ଦକୋଷରେ ସମୀର ଭାଇ, ଶବ୍ଦକୋଷରେ
ଭିଜିଲାନ୍ସ ଭିଜିଲାନ୍ସ
ଲୋକଙ୍କୁ ନୁହଁ,
ନାଇଁ,
ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ମୁଁ
ସଜ୍ଜନ ଭାଇ,
ନା ନା ଶ୍ରୀଯୁକ୍ତ, ଟିକେ, ଓକେ,
ଲୋକଙ୍କୁ ଜମା ଦୋଷ ଦଉନି, ସଚେତନ କଥା କହୁଛି।
ଗୋଟେ ଭବାନୀ ବାବୁ,
ଆପଣ କେହି କହିନଥିବେ, ମୁଁ କହିଲି
ଟିକେ ଟିକେ,
ନାଇଁ
2009 ମସିହାରୁ ଆଜି ପର୍ଯ୍ୟନ୍ତ 50ଟା ମିଟିଂରେ ମୁଣ୍ଡ ଛୁଆଇଁ ଜଗନ୍ନାଥଙ୍କ ରାଣ ପକେଇକିରି କେହି କାହାକୁ ପଇସା ଦବନି ବୋଲି ଭାଷଣ ଦବା ଲୋକ ମୋ
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ମଧ୍ୟ ଏ
ନାଇଁ,
ରେକର୍ଡରେ କଥା।
ପିସି କାରବାରର ସ୍ୱାଦ ଚାଖିଛନ୍ତି।
ସେଥିପାଇଁ ବ୍ୟକ୍ତିଗତ ଭାବରେ
9 ବର୍ଷ, ଟିକେ, 9 ବର୍ଷ ଥିଲା ସମୟରେ ଆପଣ ମଧ୍ୟ ପିସି କାରବାରର ସ୍ୱାଦ ଚାଖିଛନ୍ତି। ଆପଣ ବିଳମ୍ବରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ନା ନାହିଁ?
ନାଇଁ, ମୋଟେ ନୁହଁ।
ଆପଣ ବିରୋଧ,
ଭାରତୀୟ ଜନତା ପାର୍ଟି ମୂଳରୁ ଏ କଥାକୁ ବିରୋଧ କରିଛି ଏବଂ ମୂଳରୁ ବିରୋଧ କରିଛି, ଆଜି ବିରୋଧ କରୁଛି।
ହଁ
ଆପଣ ଯଦି ପିଆଇଓ ମାନଙ୍କର ଯଦି ବକ୍ତବ୍ୟ ଦେଖିବେ ତାହେଲେ ସେଇଥିରେ ବୁଝିପାରିବେ ଯେ ଯେଉଁମାନେ ତାଙ୍କ ସହିତ ଯେଉଁମାନଙ୍କୁ ଅଭିଯୋଗ କରାଯାଉଛି ଯେ ଏମାନେ ହେଉଛନ୍ତି ଅଭିଯୁକ୍ତ, ଯେଉଁମାନେ ସ୍ୱାଦ ଚାଖିଛନ୍ତି ସେମାନେ ବର୍ତ୍ତି ଯିବାକୁ ଚାହୁଁଛନ୍ତି, ସେମାନେ ସେଥିରୁ ଖସି ଯିବାକୁ ଚାହୁଁଛନ୍ତି।
ହଁ, ଆପଣ ନିଜେ ଆଜି ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ପିସି ଫେରାଅ ଆନ୍ଦୋଳନ ଆପଣଙ୍କର ବିଳମ୍ବ ହେଇଛି। ନାଇଁ ନାଇଁ ନାଇଁ, ଆପଣଙ୍କର ପିସି ଫେରାଅ ଆନ୍ଦୋଳନ ଯାହା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କରିଛି,
ଆଜି କାହିଁକି ସରକାରରେ ଥିବା
କଣ ପିସି ଫେରାଅ ଆନ୍ଦୋଳନ ସେ ଡାକିଲା ଦେଇଛନ୍ତି,
ତାର ଏଇ 2009
ଲୋକମାନେ
କୋଉ ଗାଁରେ
ପରଠାରୁ,
କାହିଁକି ଖସିଯିବେ?
ପଞ୍ଚାୟତରେ ପ୍ରତିଫଳିତ ହବ ଦେଖିବେ।
ତାଙ୍କର ସମ୍ପତ୍ତି ବଢିଛି, କାହିଁ ବାଜ୍ୟାପ୍ତ ହବନି?
ଠିକ ଅଛି, ହଁ
କାହିଁ ପିଆଇଓର ସମ୍ପତ୍ତି ବାଜ୍ୟାପ୍ତ ହବ ଯୋଉମାନେ ସରକାର ରହିକରି ତାଙ୍କ ସହିତ ପାର୍ଟନରସିପ କରିଛନ୍ତି?
ହଁ, ନାଇଁ, ଏବେ ତ ନାଇଁ ନାଇଁ, ଶ୍ରୀଯୁକ୍ତ ସମୀର ଦାସ ଟିକେ,
ଆଣ କମ୍ପ୍ଲେନ ଅଛି ତ ଆଇନରେ ବାଜ୍ୟାପ୍ତ ହବା ପାଇଁ।
ଭିଜିଲାନ୍ସ ତାଙ୍କୁ କାହିଁ ପ୍ରୋଟେକ୍ସନ ଦଉଛି?
ନାଇଁ ନାଇଁ, ଏବେ ତ ଭିଜିଲାନ୍ସ ଏବଂ ପଞ୍ଚାୟତରାଜ ବିଭାଗ ଆକ୍ସନ ମୋଡକୁ ଆସିକି କିଛି କିଛି ସ୍ଥାନରେ ଆକ୍ସନ,
ଯେତେବେଳେ ଦରକାର ପଡୁଛି ମୁଖ୍ୟମନ୍ତ୍ରୀ ଭିଜିଲାନ୍ସକୁ ବ୍ୟବହାର କରୁଛନ୍ତି ଅଫିସର ମାନଙ୍କ ବିରୁଦ୍ଧରେ, ପ୍ରମାଣିତ ହଉଛି କି କେସ୍?
ହଁ, ନାଇଁ, ଏବେ ତ ଆକ୍ସନ ମୋଡକୁ ସରକାର ଆସୁଛନ୍ତି, ଭିଜିଲାନ୍ସ ଆସୁଛି, ପଞ୍ଚାୟତରାଜ ବିଭାଗ ଆସୁଛି।
କି ଆକ୍ସନ? 2002 ମସିହାରେ ଆପଣଙ୍କ ପ୍ରଶାନ୍ତ ନନ୍ଦଙ୍କ ବିରୁଦ୍ଧରେ ଏକ୍ସନ ମୋଡକୁ ଆସିଥିଲେ, ନଳିନୀ ମହାନ୍ତିଙ୍କ ବିରୁଦ୍ଧରେ ଏକ୍ସନ ମୋଡକୁ ଆସିଥିଲେ, କଣ ହେଲା?
ହଁ ହଁ
ଦୁର୍ନୀତି ହଟିଲା?
ହଁ,
ଆଜି ଦୁର୍ନୀତି ବଢିଛି।
ଏ ପୁଳା ଥିଲେ
ନାଇଁ, ନଳିନୀ ମହାନ୍ତିଙ୍କ ବିରୁଦ୍ଧରେ ଦୁର୍ନୀତି ପ୍ରମାଣିତ ହେଲା, ପ୍ରମାଣିତ ହେଲା ନାହିଁ, କିନ୍ତୁ ଗୋଟା ଖାଲି ମାନେ ତାଙ୍କୁ you are given a bad name and you are sacked.
ଶୁଣନ୍ତୁ, ଦୁର୍ନୀତି, ନା ନା ନା, ଠିକ ଅଛି, ଓକେ। ଶ୍ରୀଯୁକ୍ତ ସମୀର ଦାସ, ନା ନା, ଶ୍ରୀଯୁକ୍ତ ସମୀର ଦାସ,
ୟା
What unfortunate it
ଶ୍ରୀଯୁକ୍ତ ସମୀର ଦାସ,
ମୁଁ ସେଇ କଥା
was,
ଯଦି, ନା ନା ନା, ଯଦି ଏଇ,
କହୁଛି ଆଜ୍ଞା, ସେଇ କଥା କହୁଛି,
what
ଟିକେ, ଶ୍ରୀଯୁକ୍ତ
ମୁଖ୍ୟମନ୍ତ୍ରୀ ସେଇ
unfortunate it was.
ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଏଇ ଧରପଗଡ଼ ମନିଟରିଂ ଆହୁରି ଜୋରଦାର ହେଇଥାନ୍ତା ୟା ପୂର୍ବରୁ, ତାହେଲେ କରପସନଟା ଏତେ ବ୍ୟାପକ ହୋଇନଥାନ୍ତା।
କାମରେ ଲାଗିଛନ୍ତି,
ହଉଛି। ଶୁଣ, ଆପଣ କଂଗ୍ରେସ, ଆପଣ ଜାଣିଛନ୍ତି ଏଇ ସରକାର ସମୟରେ ଯୋଉମାନେ ବାଜ୍ୟାପ୍ତି ସମ୍ପତ୍ତି ରଖିଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି, ଏକର ଏକର ଘର ବିଲ୍ଡିଂ ସହକାରେ ବାଜ୍ୟାପ୍ତି ହେଇକିରି ସରକାରୀ କାର୍ଯ୍ୟକ୍ରମରେ ଲାଗିଛି, ୟାର ଉଦାହରଣ ଅଭାବ ନାହିଁ।
କଂଗ୍ରେସର ମଧ୍ୟ ଏଇ ଅଭିଯୋଗ ସେୟା। ହଁ,
ଏଇ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ସମ୍ପତ୍ତି ବାଜ୍ୟାପ୍ତି ହେଇଛି, ମେଡିକାଲ ହେଇଛି, ବିଭିନ୍ନ ବିଭାଗରେ ଆଇଏଏସ୍ ଅଧିକାରୀ ମାନେ ଜେଲକୁ ଯାଇଛନ୍ତି ଏବଂ ସମ୍ପତ୍ତି ବାଜ୍ୟାପ୍ତି ହେଇଛି।
ତାହେଲେ ଅଭିଯୋଗ କାହିଁକି ଆସୁଛି? ତାହେଲେ ଗୃହ ନିର୍ମାଣରେ ପିସି କାରବାରକୁ ନେଇ ସବୁଠାରୁ ବଡ଼
ଏ ଉଦାହରଣ ନାହିଁ। ଏ କଥା ଯୋଉଟା ରାମ୍ପେଟ ଚାଲିଥିଲା, ମୁଁ କହିଲି 2000 ମସିହାରେ ନବୀନ ବାବୁ ଆସିବା ପରେ ନିଶ୍ଚିନ୍ତ ଭାବରେ ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, ଏ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେଇଛି।
ଚାଲିଛି ନା ଚାଲିଥିଲା?
ଅଧିକ ହେଇଛି।
ଆପଣଙ୍କର
ଭିଜିଲାନ୍ସ ବିଭାଗ ଅଧିକ କ୍ରିୟାଶୀଳ ହେଇଛି, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ଦିନଠାରୁ ଜାରି ଅଛି, ଏବେ ଆହୁରି ଅଧିକ ପରିମାଣରେ ତାହା ଅଧିକ କ୍ରିୟାଶୀଳ ହେଇଛି।
ଇଏ ସିଜନାଲ ରେଡ୍, ଇଏ ସିଜନାଲ ରେଡ୍ ନା ପ୍ରକୃତରେ ଏକ ନିର୍ଣ୍ଣୟ? ଓକେ, ଇଏ ସିଜନାଲ ରେଡ୍ ନା ପ୍ରକୃତରେ ଏକ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ୟାକୁ ନିଆଯାଇ ପାରିବ?
ଦୁର୍ନୀତି
ଏଥିରେ ସେଇ ଆନ୍ତରିକତା ଅଛି କି?
ନେଇଛନ୍ତି ଆରମ୍ଭରୁ ନବୀନ ବାବୁ ନେଇ ନେଇ ଚାଲିଛନ୍ତି,
Just minute, just minute sir.
ନାଇଁ, ଅତି ସଂକ୍ଷେପରେ ଯୋଡ଼େ ତିନୋଟି ପ୍ରସଙ୍ଗ କହିଦଉଛି ସଂକ୍ଷେପରେ। ପ୍ରଥମ କଥା ହଉଛି ଆପଣ ଯୋଉ ପଚାରୁଛନ୍ତି ଲଜିକାଲ କଣ, ଯଦି ଦୃଢ ଇଚ୍ଛା ଶକ୍ତି ରହିବ ତାହେଲେ ୟାକୁ ଶେଷ ପର୍ଯ୍ୟନ୍ତ ନିଆଯାଇ ପାରିବ, କିନ୍ତୁ ଇଚ୍ଛା ଶକ୍ତିଟା ପ୍ରତିଫଳିତ ହବ କେତେବେଳେ?
ବଜାପ୍ତି ହେଇନି ସମ୍ପତ୍ତି।
କେତେ ହେଇଛି, ଆହୁରି କେତେ ବାକି ଅଛି?
ହଁ, ନାଇଁ ନାଇଁ,
ନା ନା ନା, ଓହୋ,
ତେଣୁ ଭିଜିଲାନ୍ସ ବିଭାଗ
ଟିକେ, ହଁ,
this is a law, ଆଇନଗତ ପ୍ରୋସେସ, ମାନସିକତା ଅଛି ନା ନାହିଁ?
Samir ବାବୁ କହୁଛନ୍ତି, ସମୀର ବାବୁ ଟିକେ ସହଯୋଗ କରୁ। ସମୀର ବାବୁ, ଆପଣ ଯେପରି କହୁଛନ୍ତି ସତେ ଯେପରି ଭିଜିଲାନ୍ସ ବିଭାଗଟା 2000
ଟିକେ,
ନା ନା
ମସିହାରେ ଆପଣଙ୍କ ସରକାର ଆସିଲା ପରେ ସୃଷ୍ଟି ହେଲା,
ଟିକେ,
ନା ନା,
ଆଗରୁ ଥିଲା, କାର୍ଯ୍ୟରତ ଥିଲା। ଆପଣ କହୁଛନ୍ତି ପିସି କିଏ କହିଲା?
ମାନସିକତା ନଥିଲା, ଆଖି ଭାଜି ନଥିଲା,
ଆପଣ ହିସାବ ମାଗନ୍ତୁ ଯେ ଭିଜିଲାନ୍ସ କଣ କରିଛି
ନାଇଁ, ସେ
ମାଗୁନାହାନ୍ତି,
ପାଇବେ। ଶୁଣନ୍ତୁ, ନାଇଁ ଭବାନୀ ବାବୁ, ଯୋଡ଼ିଏ
ମାନସିକତା, ସେଇ ସଂଗ୍ରାମ, ସେ ଲଢେଇ 17 ବର୍ଷ ପରେ।
ଚାଲିଛି ନା।
କଥା ମୁଁ କହିବା ପାଇଁ ତାଙ୍କ ସହିତ ଶ୍ରୀଯୁକ୍ତ ଦାସ ସହିତ ଏକମତ ହଉନି।
ହଁ
ସେ କହିଲେ ଯେହେତୁ ପିସି ଗୋଟେ ଶବ୍ଦ ଶବ୍ଦକୋଷରେ ଅଛି ତାହେଲେ ପିସି ନିଆଯାଉଛି। ଶବ୍ଦକୋଷରେ ହତ୍ୟା ଅଛି, ଆମେ ହତ୍ୟା କରିବା।
ନା ନା ନା, ମୁଁ ସେୟା କହିଲି ତାହେଲେ।
ଶବ୍ଦକୋଷରେ ଧର୍ଷଣ ଅଛି, ଆମେ କଣ ଧର୍ଷଣକୁ ପ୍ରୋତ୍ସାହନ ଦେବା?
ନା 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 ନା, ମୁଁ ଜମା ସେଇ
ହଁ ହଁ
ତେଣୁ ଇଏ ଯୁକ୍ତିଟା କେତେ ଦୂର ପ୍ରାସଙ୍ଗିକ?
କଥା କହିଲିନି, ମୁଁ ସୃଷ୍ଟି କହିଲି, ମୁଁ ନିଆଯାଉଛି ମାନେ ମୁଁ କହିଲିନି।
ବଡ କଥାଟା ହଉଛି ରାଜନୈତିକ ସ୍ତରରେ ଦୁର୍ନୀତି ନ ହଟିଲା ପର୍ଯ୍ୟନ୍ତ ଦୁର୍ନୀତି ଲାଞ୍ଚ କାରବାର ହଟିବ ନାହିଁ। ସେଥିପାଇଁ ଏକାନ୍ତ ଅପରିହାର୍ଯ୍ୟ ହଉଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସହିତ କାର୍ଯ୍ୟାନୁଷ୍ଠାନ, ଏବଂ ତାର ପ୍ରଧାନ ଆବଶ୍ୟକତା ହଉଛି ପ୍ରଥମ କାର୍ଯ୍ୟ ହଉଛି
ୟାର ରିମେଡି କଣ? ରିମେଡି କଣ? ଉପଚାର କଣ?
ଲୋକାୟୁକ୍ତ ନିଯୁକ୍ତି ହେଲେ ଯୋଉ ଆଜି ଅଫିସର ମାନଙ୍କୁ କହିଲେ ବେଶ ଭଲ ହେଲା,
ହଁ,
ମୋର କହିବା କଥା କେବଳ ପିସିଟାକୁ ନବୀନ ପଟ୍ଟନାୟକ
କିନ୍ତୁ ତାଙ୍କ ଦଳର ଯୋଉମାନେ ନେତା ଆଜ୍ଞା
ନାଇଁ, ଏଇ
ଓଡ଼ିଶା ସରକାର ସହିତ ଯୋଡ଼ିକିରି ନ ରଖି ସାମଗ୍ରିକ ଭାବେ ଚର୍ଚ୍ଚା ହେବା ଦରକାର।
ସରକାରଙ୍କର ବିନା ସରକାରଙ୍କର ବିନା ପ୍ରୋତ୍ସାହନ ବା ପ୍ରତ୍ୟକ୍ଷ ବା ପରୋକ୍ଷ ସୁରକ୍ଷାରେ ଏଟା ହେଇପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ, ତାଙ୍କର ଦଳର ଯେଉଁମାନେ ରହିଲେ କର୍ମକର୍ତ୍ତା, ଯେଉଁମାନେ ପ୍ରତିନିଧି, ସେମାନଙ୍କ ପ୍ରତି କ'ଣ, ସେଇଟାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ଓକେ, ପଲିଟିକାଲ ମାଇଲେଜ ନେବା ପାଇଁ ଏହା ହଉନି ତ?
ଧନ୍ୟବାଦ ତାକୁ। କିନ୍ତୁ ସାହସର ସହିତ ଗୋଟିଏ ପଦକ୍ଷେପ ନେଲେ ହବ ନାହିଁ, ସାହସର ସହିତ ସମସ୍ତ ପଦକ୍ଷେପ ନେବା ପାଇଁ ସଂକଳ୍ପ ଘୋଷଣା ହେବା ଦରକାର।
ନା ନାଇଁ, ଆପଣ ଭାବୁଛନ୍ତି ଯେ ୟାର ରିମେଡି ହେଉଛି ଲୋକାୟୁକ୍ତ ଗଠନ, ଭାଜପା ସେଇ ଚିନ୍ତାରେ ଅଛି କି?
ଲୋକ ଅନେକ ପରିମାଣରେ ତାହା ସଫଳ ହବ।
ନାଇଁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ମୋଟେ ଆଗ୍ରହ ନାହିଁ, ଇଏ କେବଳ ନାଟକବାଜି ଚାଲିଛି।
ହଁ,
ଏ ନାଟକବାଜି ଜରିଆରେ ସେ ଚର୍ଚ୍ଚାକୁ ବନ୍ଦ କରିଦେବା ପାଇଁ ଚାହାନ୍ତି।
ଏ ନାଟକ ଦିନେ 9 ବର୍ଷ କାଳ ଆପଣ ବି କରୁଥିଲେ।
ନାଇଁ, ଇଏ 9 ବର୍ଷ କାଳ କାହିଁ? ଏବେ ତ ସରକାରଙ୍କ ପାଖରେ ସବୁ ଅଛି, କାହିଁ କରୁନାହାନ୍ତି?
ହଁ, କାଇଁ ଆପଣଙ୍କ ସମୟରେ ମଧ୍ୟ ଥିଲା। ଏଇ ସମୟରେ ଯଦି ରାମ୍ପାଣ୍ଟ ବି ହେଇଥିଲା, 17 ବର୍ଷ ଧରି ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି।
କାହିଁକି ସରକାର କରୁନି? ମୁଁ ଆଜ୍ଞା ପଚାରୁଛି, କାହିଁକି ସରକାର କରୁନାହିଁ?
ହଁ,
ସରକାରଙ୍କ ପାଖରେ ସବୁ ଅଛି, କାହିଁ କରୁନି?
ଏବେ ତ ଆରମ୍ଭ କରିଛନ୍ତି, ତାକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ତାର କାରଣ ନାଇଁ, କିଛି କଣ କରିଛି? କଣ କରିଛି?
ବର୍ତ୍ତମାନ ଯୋଉ ସରକାର ଆକ୍ସନ ମୋଡକୁ ଆସୁଛନ୍ତି,
ବକ୍ତବ୍ୟ ଛଡା କିଛି କରିଛି କି?
ନାଇଁ
ଆରେ ଇଏ ଦେଖୁଛନ୍ତି
ଏବଂ ଦେଖୁଛନ୍ତି
ଆପଣ ବର୍ତ୍ତମାନ ଓକେ, ହଁ
କଣ କରୁଛନ୍ତି, ଦେଖୁଛନ୍ତି ଓଡ଼ିଶାବାସୀ
କଣ କରୁଛନ୍ତି?
କୁହନ୍ତୁ।
ପୁଣି?
କଣ କରୁଛନ୍ତି?
ଆରେ ଦେଖୁଛନ୍ତି,
ଆରେ କଣ ଦେଖୁଛନ୍ତି?
ନାଇଁ, ଗୁଡ ଗଭର୍ଣ୍ଣାନ୍ସର କଥା ଶ୍ରୀଯୁକ୍ତ ସମୀର ଦାସ,
54% ଗରିବ ଆସିକି ଆଜି 34% ହେଇଛନ୍ତି କି 20%
କୋଉଠି 34%?
ଶ୍ରୀଯୁକ୍ତ ସମୀର ଦାସ,
ଆରେ ତମ ସରକାରୀ ରେକର୍ଡ
34, 34। ଆରେ ଆପଣଙ୍କ ସମୟରେ ଗରିବୀ
ଶ୍ରୀଯୁକ୍ତ ସମୀର ଦାସ,
ସବୁଥିରେ କେନ୍ଦ୍ର ସରକାର ଖାଲି
ବଢିଲା।
ନା
ପ୍ରାଇଜ ଦଉଛି,
ଗରିବ
ନା ନା ନା,
ସାର୍ଟିଫିକେଟ ଦଉଛି
କି ପ୍ରାଇଜ ଆଜ୍ଞା?
ଏଇ ଗୁଡ ଗଭର୍ଣ୍ଣାନ୍ସର
ଗ୍ରାମାଞ୍ଚଳ ରାସ୍ତାରେ। ଆରେ ତମେ କେନ୍ଦ୍ର ସରକାର ଦଉଛି,
କି ଆପଣ
ଚିନ୍ତା
3 ବର୍ଷ ହେଲାଣି ତମେ ସରକାର
ପ୍ରାଇଜ ନେଇ ଆସୁଛନ୍ତି, ଅଲ୍ଟିମେଟଲି
ଶ୍ରୀଯୁକ୍ତ ସମୀର ଦାସ,
ଆଖୁରୁ କହୁଥିଲ
ହଉଛି କଣ?
ପ୍ଲିଜ
କାଗଜ ଚାଷ କରିଦଉଛି।
ହଉଛି କଣ?
ପ୍ଲିଜ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ,
କଣ ହଉଛି କଣ ଓଡ଼ିଶାବାସୀ ଦେଖୁନାହାନ୍ତି?
ହଁ,
ଏଇ
କିଛି ହଉନି, କେନ୍ଦ୍ର ସରକାର ସାର୍ଟିଫିକେଟ କାହିଁ ଦଉଛି?
ସେ ଦେଖୁଛନ୍ତି ଭାର ବୁହା ହଉଛି,
ଶ୍ରୀଯୁକ୍ତ ସମୀର ଦାସ, ଏଇ ଗୁଡ ଗଭର୍ଣ୍ଣାନ୍ସର ଚିନ୍ତା
ଆରେ କେନ୍ଦ୍ର ସରକାର ସାର୍ଟିଫିକେଟ ଆପଣଙ୍କର
ସେ ଆପଣ ମୁହଁର ଭାର ବୁହା ହଉଛି।
ଆପଣ ଆଜି ଶିରୋନାମା ରଖିଛନ୍ତି ଫିଟୁଛି ଗୁମର, ଯେତେ ଫିଟେଇବେ ସେତେ ଫିଟିବ।
ଶ୍ରୀଯୁକ୍ତ ସମୀର ଦାସ, ହଁ ହଁ,
The more you explore, the more you discover. It is rampant.
ଆଚ୍ଛା, ହଁ, କିନ୍ତୁ ଆପଣଙ୍କ ପ୍ରତିକ୍ରିୟା ଟିକେ ବିଳମ୍ବ ହେଇଗଲା।
I entirely agree with you. ସେଥିପାଇଁ କାହିଁକି ବିଳମ୍ବ ହବ? ଆମେ ତ from day one we have been protesting.
ନେଡି ଗୁଡ଼ କହୁଣିକି ଗଡ଼ି ଯାଇଛି ବୋଲି ଆପଣ ନିଜେ କହୁଛନ୍ତି।
ନା, ନେଡି ଗୁଡ଼ କାହାର କୋଉଠି ଯାଇ 17 ବର୍ଷ ଶାସନ ପରେ ଗୋଟିଏ ଶାସନ, ନିରବଚ୍ଛିନ୍ନ ଶାସନ, ନିରଙ୍କୁଶ ଶାସନ, 17 ବର୍ଷ ପରେ ଏଇ କଥା କରିବାଟା, ସେଟା ଆମେ କହୁଛୁ ଏତେ ବିଳମ୍ବ ହେଲା କାହିଁକି?
ହଁ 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 ହଁ, କିନ୍ତୁ ଆପଣଙ୍କ ସରକାରକୁ ତ ସେମାନେ ପିସି
ଏକ, ଏବଂ ଏ ଅସମ୍ପୂର୍ଣ୍ଣ କଥାଟି କାହିଁକି?
ବିଳମ୍ବ ହେଇନାହିଁ,
ସରକାର ବୋଲି କହୁଥିଲେ, ଆପଣଙ୍କ ସରକାରକୁ ତ ପିସି
କାହା କହୁଥିଲେ?
ଆରମ୍ଭ ଦିନଠାରୁ ଜାରି ରଖିଛନ୍ତି,
ସରକାର ବୋଲି କୁହାଯାଉଥିଲା।
ବର୍ତ୍ତମାନ ଲୋକମତ କଂଗ୍ରେସକୁ ଶୁଣନ୍ତୁ,
ବିଳମ୍ବରେ କରିନାହାନ୍ତି। ଅନେକ ଉଦାହରଣ ଅଛି।
ହଁ
କଂଗ୍ରେସକୁ ତ ସେତେବେଳେ ଅଭିଯୋଗ କରିବା ସହଜ, କିନ୍ତୁ କଂଗ୍ରେସ ଗଲା ପରେ ଆପଣ ଆସିଲା ପରେ ବର୍ତ୍ତମାନ ସାଧାରଣରେ
ହଁ,
ନାଇଁ, କଂଗ୍ରେସ ବି 15 ବର୍ଷ ତା ପୂର୍ବରୁ ଥିଲା।
ସରକାରଙ୍କର ଛବିଟା କଣ? ସରକାରଙ୍କର ତ ଛବି ଲୋକଙ୍କ ପାଖରେ ସରକାରଙ୍କର ଛବିଟା କଣ?
କୋଉଠି ସରକାରୀ ଜମି ଗୋଟିଏ ଗଛ ନିଲାମ ହେଇକି ଆଜି ଡାକ୍ତରଖାନା ହେଇଛି
okay,
Read the writings on the wall,
3 acre ଉର୍ଦ୍ଧ୍ୱ ସମ୍ପତ୍ତି ବିଲ୍ଡିଂ ସହ।
Bhajapa ନା, କିନ୍ତୁ ଭାଜପା କଂଗ୍ରେସ ଏହାକୁ ସ୍ୱାଗତ କରୁଛି, ଭାଜପା ଏହାକୁ ସ୍ୱାଗତ କରୁଛି ନା ନାହିଁ?
what the people say.
ମୁଖ୍ୟମନ୍ତ୍ରୀଙ୍କର ଟିକେ
ଏଇ ସରକାର ସମୟରେ
କାହାକୁ କାହାକୁ?
ଆନ୍ତରିକତା ଅଛି ଏଇ
ନାଇଁ
ଦୁର୍ନୀତିଗ୍ରସ୍ତ 5 5 ଜଣ ଆଇଏଏସ୍ ଅଫିସର ଜେଲ ଯାଇଛନ୍ତି ନା ନାହିଁ?
ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ, ପଞ୍ଚାୟତ ରାଜ ଭିଜିଲାନ୍ସ ଟିକେ। ହଁ
ନାଇଁ, ମୋଟାମୋଟି କଥା ହଉଛି ଏ ଅଫିସର୍ସ ମାନଙ୍କୁ ଦଣ୍ଡିତ କରିଦେଇକି କଣ ଦୁର୍ନୀତି ନିବାରଣ ହେଇଯିବ?
ହଁ ହଁ,
ଅନେକ Officer ଦଣ୍ଡିତ
Impossible.
ନା କମ ସେ କମ ଭୟଭୀତ ହେବେ, ଆତଙ୍କିତ ହେବେ ଅଫିସର ମାନେ।
ହେଇଛନ୍ତି। ଆଜିକା ତାରିଖରେ ଯୋଉ ପରିମାଣରେ ସରକାରୀ ଦଳର ଲୋକମାନଙ୍କର ସମ୍ପତ୍ତି
ହଁ
ମନମୋହନ ସିଂ ବି କୋଇଲା କେସରେ
ବୃଦ୍ଧି ପାଇଛି, ଯୋଉ
ହଁ
ଆପଣମାନେ ନୋଟିସ ଦେଇଥିଲେ, ମନମୋହନ ସିଂ ଭଳିଆ କୋଇଲା କେସ୍ ଦେଇଥିଲେ, ଅଧିକାରୀ ମାନେ କିଏ ସେ
ସମ୍ପତ୍ତି ବୃଦ୍ଧି ପାଇଛି, ମୋର କହିବା କଥା ଯୋଉମାନେ ହାଉସିଂ ସହିତ ଜଡ଼ିତ ତଳ ସ୍ତରରୁ ନେଇକରି ଉପର ପର୍ଯ୍ୟନ୍ତ ସବୁ ତଦନ୍ତ ହେବା ଦରକାର।
ହଁ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ବିରୋଧୀ ଭିଜିଲାଣ୍ଟ ହେଇଥାନ୍ତେ ତାହେଲେ ଆଜି କରପସନଟା
ଫାଇଲ?
ନାଇଁ, ବିରୋଧୀଙ୍କୁ ଦୋଷ ଦିଅନ୍ତୁ ନାହିଁ।
ଏତେ ବ୍ୟାପକ ହେଇନଥାନ୍ତା। କମ ସେ କମ ଏହାକୁ ସ୍ୱୀକାର ବି କରିବେ ଆପଣ।
ବିରୋଧୀ ତାଙ୍କ ଭୂମିକା କରିଛନ୍ତି, ବିରୋଧୀ ତାଙ୍କ ଭୂମିକା କରିଛନ୍ତି।
ଆପଣ ତ ଭିନ୍ନ ପ୍ରସଙ୍ଗ ଭିନ୍ନ ଦୃଷ୍ଟିରୁ ବିଚାର କରୁ ତା ନୁହେଁ।
ହଁ,
ଆପଣ ଯଦି ସରକାର ଅଫିସର ମାନଙ୍କ ବିରୁଦ୍ଧରେ କେବଳ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ମୁଁ ଚାହୁଁଛି ତାରା ଦତ୍ତ ଭଳି
ମାନେ ଖାଲି ଯିଏ
ଜଣେ ସଚ୍ଚୋଟ ଅଫିସର, ତାଙ୍କୁ କଣ ପୁରସ୍କାର ମିଳିଲା?
ଲିପ୍ତ ଖାଲି ଅଫିସର କିଛି ନାହିଁ।
ଅପରାଜିତା
କଥା ହଉଛି
ସରକାରୀ
ଷଡ଼ଙ୍ଗୀଙ୍କ କ୍ଷେତ୍ରରେ କଣ ହେଲା?
ରାଜନୈତିକ ଦର୍ଶକ ତ ନାହିଁ।
ତେଣୁ ସୁରକ୍ଷା ମିଳୁଛି କି?
ସ୍ତରରେ ଉଚ୍ଛେଦ।
ମୁଁ ତ ଗୋଟିଏ ପଟ୍ଟାମୁଣ୍ଡାଇ ବ୍ଲକର ବିଡିଓଙ୍କୁ ଉଦାହରଣ ଦେଲି,
ଓକେ,
ଆରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିଲା ଜମି
ସେପରି ଆହୁରି ଏକାଧିକ ବିଡିଓ ଥିବେ,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଆବଣ୍ଟନରେ।
ତାଙ୍କୁ ସୁରକ୍ଷା ମିଳୁ।
ସରକାରୀ ସ୍ତରରେ ଉଚ୍ଛେଦ ହେବା ପାଇଁ ଅଭିଯାନ ଆରମ୍ଭ ହୋଇଛି, କମ ସେ କମ ଏହାକୁ ସ୍ୱାଗତ କରିବେ ନା ନାହିଁ ଆପଣ?
ନାଇଁ ନାଇଁ, ମୁଁ ବା କହିଲି ଆମେ ଆକୁ ବିରୋଧ କରୁନାହୁଁ, ସ୍ୱାଗତ କରୁଛୁ।
ସମର୍ଥନ କରିବେ ନା ନାହିଁ?
ବିଳମ୍ବ ହେଲା ବୋଲିକି ଆମେ କ୍ଷୋଭ ପ୍ରକାଶ ସହିତ ସ୍ୱାଗତ କରୁଛୁ, କିନ୍ତୁ ପୂର୍ଣ୍ଣ ମାତ୍ରା ସ୍ୱାଗତ କରିବୁ ଯୋଉଦିନ ୟାର ଇପ୍ସିତ ଉଦ୍ଦେଶ୍ୟ ପାଳିତ ହବ, ଅର୍ଥାତ୍ ଉଭୟ ସରକାରୀ ସ୍ତରରୁ ଏବଂ ଦ୍ୱିତୀୟରେ ରାଜନୈତିକ ସ୍ତରରେ ଦୁର୍ନୀତି ଉଚ୍ଛେଦ ହବ।
ହଁ ହଁ ହଁ, ଓକେ, ଅର୍ଥାତ୍ ଗୁଡ ଗଭର୍ଣ୍ଣାନ୍ସ।
ଇଏ ଗୋଟିଏ ବଡ ଆହ୍ୱାନ, ଏବେ ଦରକାର ସାହସ, ସେ ସାହସର ପ୍ରତିଫଳନ ହବ କି?
ଲାଷ୍ଟ କମେଣ୍ଟ 30 ସେକେଣ୍ଡ ଭିତରେ ନେବାକୁ ଚାହିଁବି ସମୀର ଦାସ। ଗୁଡ ଗଭର୍ଣ୍ଣାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ କରପସନ ଏଥିରେ ଗୋଟେ ବଡ଼ ବାଧକ ସାଜୁଛି, ଏ କଥାକୁ କମ ସେ କମ ଆଜି ଆପଣ ସ୍ୱୀକାର କରିବେ ନା ନାହିଁ?
ଗୁଡ ଗଭର୍ଣ୍ଣାନ୍ସ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ପାଇଛନ୍ତି, ତା ଉପଲବ୍ଧି ପାଇଛନ୍ତି। ଅଧିକ କ୍ରିୟାଶୀଳ କରିବା ପାଇଁ ଯୋଉଠି ଯୋଉଠି ହଡଲ୍ସ ଅଛି ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଆହୁରି ଅଧିକ କ୍ରିୟାଶୀଳ ପଦକ୍ଷେପ ଏବଂ ଏହା ନିଶ୍ଚିତ ଫଳପ୍ରଦ ହେବ।
ଇଏ ସିଜନାଲ ରେଡ୍ ନା ପ୍ରକୃତରେ ଇଏ ସିଜନାଲ ରେଡ୍ ନା ନିରନ୍ତର ବର୍ଷ ଯାକ ଚାଲିବ? ନା ଯଦି ଆପଣଙ୍କର ପ୍ରତିବଦ୍ଧତା ଅଛି ଇଏ ସିଜନାଲ ରେଡ୍ ହବନି, ନିରନ୍ତର ଚାଲିବ,
କଥା ହଉଛି ସିଜନାଲ ରେଟ୍ ନାହିଁ, ଲୋକଙ୍କ ଭିତରେ ସେଇଥିପାଇଁ ଟୋଲ ନମ୍ବର ଦିଆହେଇଛି।
ଯଦି ଲଗାତାର ଭାବରେ ହବ, ନିରନ୍ତର ପ୍ରକ୍ରିୟା ହବ, ତାହେଲେ ଲୋକଙ୍କ ଭିତରେ
ନାଇଁ, ଟୋଲ ନମ୍ବର ଦିଆହେଇଛି। ଆପଣ କହିଛନ୍ତି 140 ଜଣ ଫୋନ କଲେଣି ଏବଂ ଫୋନ ଅନୁସାରେ କାର୍ଯ୍ୟକ୍ରମ ଟୋଲ ଫ୍ରି ନମ୍ବର ଦିଆହେଇଛି।
ଓକେ ଦେଖିବା କଥା ସରକାରଙ୍କର କେତେ ପ୍ରତିବଦ୍ଧତା ରହିଛି ଏବଂ
ତ ସରକାରଙ୍କର ଆନ୍ତରିକତା,
ଲୋକ
ଆନ୍ତରିକତା ରହିଛି
ଲୋକଙ୍କର ଲୋକ
ହଉଛନ୍ତି ଦୋଷୀ,
ନା ଇଏ ପରିସ୍ଥିତିର
ସଚେତନ ନାଇଁ। ମୁଁ
ଲୋକ ଦୋଷୀ, ଲୋକ
ଏକ ବାଧ୍ୟବାଧକତା।
କାହାକୁ ଦୋଷୀ, କାହାକୁ
ସଚେତନ ନୁହନ୍ତି।
ଶ୍ରୀଯୁକ୍ତ ସମୀର ଦାସ,
ଦୋଷୀ,
ଲୋକ କାହିଁକି ଦଉଛନ୍ତି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କୁ ବିତର୍କରେ ସାମିଲ ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କାହାକୁ ଦୋଷୀ ନାହିଁ, କାହାକୁ ଦୋଷୀ କରିବା ପାଇଁ।